ଚଳିତ ବର୍ଷ ରେକର୍ଡ ବର୍ଷା କରୁଛନ୍ତି ଆଦାନୀ। 125 ବିଲିୟନ ଡଲାର ସହ ଜେଫ୍ ବେଜୋସଙ୍କୁ ପକାଇଲେ ପଛରେ। ଫେବୃଆରୀ ମାସରେ ହୋଇଥିଲେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି। ଗୌତମ ଆଦାନୀ ଚଳିତ ବର୍ଷ ଫେବୃଆରୀରେ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ହୋଇଥିଲେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି। ବର୍ତ୍ତମାନ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି 49 ବିଲିୟନ ଡଲାର ଅତିକ୍ରମ କରିଛି। ଏହାଦ୍ୱାରା ଗୌତମ ବିଲ୍ ଗେଟ୍ସ ଓ ୱାରେନ୍ ବଫେଟଙ୍କ ଠାରୁ ଆଗରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ 125.5 ବିଲିୟନ ଡଲାର ସହିତ ଜେଫ୍ ବେଜୋସଙ୍କୁ ଅତିକ୍ରମ କରି ଆଦାନୀ ନିଜର ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ଚଳିତ ବର୍ଷ ସେ ଏସିଆର ସବୁଠାରୁ ଅଧିକ ସେଲ୍ କରିଥିବା ଡିଲର ଅଟନ୍ତି। 10 ବିଲିୟନ ଡଲାରରେ ସେ ସ୍ୱିସ୍ ସିମେଣ୍ଟ କମ୍ପାନୀକୁ ନିଜର ଅକ୍ତିଆରକୁ ଆଣିଛନ୍ତି। ଗୌତମ ଆଦାନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ଘନିଷ୍ଠ ହୋଇଥିବା କୁହାଯାଏ। କଲେଜ ଡ୍ରପ୍ ଆଉଟ୍ ଆଦାନୀ ପ୍ରଥମେ ମୁମ୍ବାଇରେ ହୀରା ବ୍ୟବସାୟ ଆରମ୍ଭ କରିଥିଲେ। ପରେ ଖଣି ଓ ବନ୍ଦର ନିର୍ମାଣରେ ଅର୍ଥ ନିବେଶ କରିଥିଲେ। ପରେ ଅଷ୍ଟ୍ରେଲିଆର କେମିକାଲ କୋଇଲାରେ ପୁଞ୍ଜିନିବେଶ କରି ସେ ପରିବେଶବିତ୍ମାନଙ୍କ ଠାରୁ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଆଦାନୀ ନିଜ ଷ୍ଟେକ୍ର 70 ବିଲିୟନ ଅର୍ଥରାଶି ଗ୍ରୀନ୍ ଏନର୍ଜି ନାମକ ଏକ ପ୍ରୋଜେକ୍ଟରେ ବ୍ୟବହାର କରିବାକୁ ଯାଉଛନ୍ତି ବୋଲି କୁହାଯାଉଛି। ତଥ୍ୟ ଅନୁସାରେ ଆଦାନୀଙ୍କ ମୂଳ ସମ୍ପତ୍ତିର ଉତ୍ସ ଜାଣିବା ନିମନ୍ତେ ତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।